ନୂଆପଡ଼ା ଉପନିର୍ବାଚନ ପାଇଁ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ ଘୋଷଣା କଲା ବିଜେପି। ଆସନ୍ତାକାଲି ଜୟ ଢୋଲକିଆ ନାମାଙ୍କନ ଦାଖଲ କରିବେ। ଏଥିସହ କାଲି ନୂଆପଡ଼ାରେ ମିଶ୍ରଣ ପର୍ବ ସମାବେଶ କରି ପାୱାର ଶୋ କରିବ ବିଜେପି। ନୂଆପଡ଼ାରେ ବିଜେଡିର ପ୍ରାର୍ଥୀ କିଏ ହେବ ସେ ନେଇ ଦଳ କସରତ ଚଳାଇଥିବା ବେଳେ ଆଜି ନବୀନ ନିବାସରେ ପହଞ୍ଚିଥିଲେ 5 ଆଶାୟୀ ପ୍ରାର୍ଥୀ। ସେପଟେ ନୂଆପଡ଼ାରେ କଂଗ୍ରେସ ମିଶ୍ରଣ ପର୍ବ କରି ବଳ ବଢ଼ାଇଛି। ଆସନ୍ତା 18 ତାରିଖରେ ନାମାଙ୍କନ ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ।
ଶେଷରେ ଜୟଙ୍କ ନାଁରେ ବାଜିଲା ମୋହର। ନୂଆପଡ଼ା ଉପନିର୍ବାଚନରେ ଜୟ ଢୋଲକିଆ ହେଲେ ବିଜେପି ପ୍ରାର୍ଥୀ। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ ଜୟ ଢୋଲକିଆ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ନୋମିନେସନ କରିବେ। ଏହି ସମୟରେ 40,000 ନେତା ଓ କର୍ମୀଙ୍କୁ ନେଇ ନୂଆପଡ଼ା ଗୋତମାଠାରେ ବିଜେପି କରିବ ବିଶାଳ ସମାବେଶ। ଏଥିସହିତ ମିଶ୍ରଣ ପର୍ବ କରି ଅନ୍ୟ ଦଳର 2000 ନେତାକର୍ମୀଙ୍କୁ ବିଜେପିରେ ସାମିଲ କରିବ। ଆଜି ମଧ୍ୟ ନୂଆପଡ଼ାରେ ପହଞ୍ଚି କୁରେଶ୍ୱର ଖେଳପଡ଼ିଆରେ ଆୟୋଜିତ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। କୋମନା ବ୍ଲକର 9ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ଆଇନଜୀବୀ, ବୁଦ୍ଧିଜୀବୀ, ଯୁବଗୋଷ୍ଠୀଙ୍କ ସମେତ ପ୍ରାୟତଃ 1500 ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ଉଦ୍ବୋଧନ ଦେଇ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଜିତାଇବାକୁ ଆହ୍ୱାନ ଦେଇଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେହିପରି ନିଜେ ଜୟ ଢୋଲକିଆ ମଧ୍ୟ ନିଜ ପାଇଁ ଭୋଟ ଭିକ୍ଷା କରିଛନ୍ତି। ସେ କହିଛନ୍ତି ଯେ ଦଳ ବିଶ୍ୱାସ କରି ମୋତେ ଟିକେଟ ଦେଇଥିବାରୁ ବିଜେପିର ଶୀର୍ଷ ନେତୃତ୍ୱ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ। ମୋର ବାପା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ଅଧୁରା ସ୍ୱପ୍ନ ପୂରଣ କରିବା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଲକ୍ଷ୍ୟ ବିକଶିତ ଗାଁ ବିକଶିତ ଓଡ଼ିଶା ଲକ୍ଷ୍ୟକୁ ପୂରଣ କରିବା ଦିଗରେ କାର୍ଯ୍ୟ କରିବି।
ମୋର ସ୍ୱର୍ଗତ ବାପା ରାଜୁଭାଇ ଢୋଲକିଆଙ୍କ ଅଧୁରା ସ୍ୱପ୍ନକେ ପୂର୍ଣ୍ଣ କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ବିକଶିତ ଗାଁ ବିକଶିତ ଓଡ଼ିଶା ଏବଂ ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ ବିକଶିତ ଭାରତକେ ମୁଁ ପ୍ରତ୍ୟେକ ଗାଁ ପ୍ରତ୍ୟେକ ଜଙ୍ଗଲକୁ ନେଇକରି ଯିବି। ଇ ମୋର ଲକ୍ଷ୍ୟ ରହିବ, ଇ ମୋର କର୍ତ୍ତବ୍ୟ ରହିବ।
ଜଳସେଚନ ଉପରେ ଗୁରୁତ୍ୱ ଦେବା, ରାସ୍ତାଘାଟ ଉପରେ ଗୁରୁତ୍ୱ ଦେବା, ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବା ଏବଂ ଏଠି ମାଛ ଚାଷଠୁ ଆରମ୍ଭ କରି କ୍ୟାସ୍ କ୍ରପ୍ କେମିତି ଅଧିକରୁ ଅଧିକ ହେବ ତା ପାଇଁ ଅଧିକ ପ୍ରାଥମିକତା ଦିଆଯିବ, ଗୁରୁତ୍ୱ ଦିଆଯିବ। ମେଡ଼ିକାଲ କଲେଜ, ଏଠିକାର ମେଡ଼ିକାଲ କଲେଜର କାଗଜପତ୍ର ଅନୁମୋଦନ ଅନ୍ୟାନ୍ୟ ସବୁ ପ୍ରକ୍ରିୟା ସମାପ୍ତ ଅବସ୍ଥାରେ ଅଛି। ନିର୍ବାଚନ ପରେ ମେଡ଼ିକାଲ କଲେଜ ଏଠି ସ୍ଥାପନ କରାଯିବ।
ସେପଟେ ନୂଆପଡାରେ ବିଜେଡି କାହାକୁ ପ୍ରାର୍ଥୀ କରିବ ସେ ନେଇ ନବୀନ ନିବାସରେ ଚାଲିଛି କସରତ। ଆଜି ଅପରାହ୍ନରେ ଆଶାୟୀ ପ୍ରାର୍ଥୀ ମନୋଜ ମିଶ୍ର, ଭାନୁ ପ୍ରତାପ ସିଂ ମାଝୀ, ଅବନୀ ଯୋଶୀ, ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ନୂଆପଡ଼ା ଏନ୍ଏସି ଅଧ୍ୟକ୍ଷ ମହମ୍ମଦ ଆଦମ ପହଞ୍ଚିଥିଲେ। ବିଜେଡିର ତମାମ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଆଶାୟୀ ପ୍ରାର୍ଥୀଙ୍କ ସହିତ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନଙ୍କୁ ଭେଟିବା ପରେ ମହମ୍ମଦ ଆଦମ କହିଛନ୍ତି, ନୂଆପଡ଼ା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଙ୍ଗ ଧରିବେ ନବୀନ। ଆଉ 2 ଦିନ ନୂଆପଡ଼ାରେ ରହି ପ୍ରଚାର କରିବେ ବିଜେଡି ସୁପ୍ରିମୋ। ନୂଆପଡ଼ାରେ ବିଜେଡିର ଯିଏ ବି ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ସବୁ ନେତା ଏକାଠି ହୋଇ କାମ କରିବାକୁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ।
ସେ ଯିବେ ପ୍ରଚାରରେ ନୂଆପଡ଼ା, 2 ଦିନ ରହିବି କହିଲେ ଆମକୁ। ଆଉ ଯାହାକୁ ଟିକେଟ୍ ଦେଲା ବି ସମସ୍ତେ ମୋ ସାଙ୍ଗରେ, ମୋତେ ସେ କହିଲେ ଆମ ସାଙ୍ଗରେ ରହିବେ, ଯିବେ, 2 ଦିନ ରହିବେ ସେଠି, 2 ଦିନ ରହିବେ ସେଠି, 2 ଦିନ ରହିବେ, ନିଜେ କହିଲେ।
ସେପଟେ କଂଗ୍ରେସ ନୂଆପଡ଼ା ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ନେଇ ପ୍ରଚାର କରିବା ସହିତ ମାରାଥନ ମିଶ୍ରଣ ପର୍ବ କରି ବଳ ବଢ଼ାଇବାରେ ଲାଗିଛି। ଆଜି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନାମାଙ୍କନ ପାଇଁ ଫର୍ମ କିଣିଥିବା ବେଳେ 18 ତାରିଖରେ କରିବେ ନୋମିନେସନ।
ଆଜି କଂଗ୍ରେସ ପାଇଁ ସମସ୍ତେ ସାମିଲ ଅଛନ୍ତି। ଆଉ କଂଗ୍ରେସର ମୁଇଁ ତ 1000 କହୁଥିଲି, 2000% ଆଜି ବିଜୟ ଅଛି। ଆଉ କୌଣସି ପାର୍ଟି, କୌଣସି ଦଳ, କୌଣସି ନେତା ଅଟକାଇ ପାରିବେନି। ସ୍ଥାନୀୟ ଲୋକ, ଏଇ ଆମେ ଯେଉଁ ଦେଶୀ ଲୋକ, ଦେଶୀ ବିଦେଶୀ ଫରକ ଜାଣିଛନ୍ତି, ଆଉ ସେମାନେ ମଧ୍ୟ ଜାଣିଛନ୍ତି କେମାନେ ବିଦେଶୀ ଆଉ ସ୍ୱଦେଶୀ।
ଦରମନ୍ଦାରେ 200 ଜଣ ମିଶ୍ରଣ କରିଛନ୍ତି, ବିଜେଡି ବିଜେପିରୁ ଆସିଛନ୍ତି। ଏଠି ମଧ୍ୟ ଲୋକେ ନ୍ୟାୟ ପାଇଁ କଂଗ୍ରେସକୁ ଭୋଟ ଦେବେ, ଘାସିରାମ ମାଝୀକୁ ନ୍ୟାୟ ପାଇଁ ଭୋଟ ଦେବେ। ଏଥର 6 ଥରରେ ନିର୍ବାଚନ ଲୋକେ ନ୍ୟାୟ କରିବେ ଘାସିରାମ ମାଝୀ।
ଉପନିର୍ବାଚନକୁ ନେଇ ସରଗରମ ହେଲାଣି ନୂଆପଡ଼ା ରାଜନୀତି। ବର୍ତ୍ତମାନ ମଇଦାନରେ ଶକ୍ତି ପ୍ରଦର୍ଶନ ପାଇଁ ଅଣ୍ଟା ଭିଡ଼ିଲେଣି ତିନି ଦଳ। ନୂଆପଡ଼ାରୁ ସୁଶାନ୍ତ କର, ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।